ରାଜ୍ୟ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ଆଉ 2 ସପ୍ତାହ ଭିତରେ ହୋଇପାରେ ବୋଲି ସୂଚନା ମିଳୁଥିବା ବେଳେ ଏହା ଭିତରେ ଆଶାୟୀଙ୍କର ତାଲିକାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୋହନଙ୍କ ନୂଆ ଟିମ୍ରେ କିଏ ରହିବେ, କିଏ ବାହାରିବେ, ତାକୁ ନେଇ ଯେତିକି ଅଙ୍କକଷା ଚାଲିଛି, ତାଠାରୁ ଅଧିକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ନୂଆ ଚେହେରାକୁ ନେଇ। ପ୍ରାୟ 10 ଜଣ ଆଶାୟୀଙ୍କ ନାଁକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ ଏହି ରିପୋର୍ଟ।
ରାଜ୍ୟ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇ ଜାରି ରହିଛି ଚର୍ଚ୍ଚା। କୁହାଯାଉଛି, ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟ ମନ୍ତ୍ରିମଣ୍ଡଳ ନୂଆ ରୂପ ପାଇବ। ଦିଲ୍ଲୀରେ ଏନେଇ ଅଙ୍କକଷା ଚାଲିଥିବା ବେଳେ ଚୂଡ଼ାନ୍ତ ମୋହର ମାରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇ ଚର୍ଚ୍ଚା ବଢ଼ିବା ପରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମନ୍ତ୍ରୀ ହେବା ନେଇ ଆଶାୟୀ ନେତାମାନେ କ୍ଷମତା କେନ୍ଦ୍ରରେ ଲବି ଚଳାଇଛନ୍ତି। ଏସବୁ ଭିତରେ କିଛି ନେତାଙ୍କ ନାଁକୁ ନେଇ ଦଳୀୟ ଶିବିରରେ ଚର୍ଚ୍ଚା ଚାଲିଛି। ନଜର ପକାନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେଉଁ ସମ୍ଭାବ୍ୟ ନେତାଙ୍କ ନାଁ ସାମିଲ ହୋଇପାରେ। ଆଶାୟୀ ତାଲିକାରେ ରହିଛି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ନାଁ। ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ବିଜେପି ଟିକଟରେ ତିନି ତିନି ଥର ବିଧାୟକ ରହିଆସିଛନ୍ତି। ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ଜୟନାରାୟଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅମର ନାୟକ, ଯାଜପୁର ଜିଲ୍ଲା ବଡ଼ଚଣା ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ଅମର। ଯାଜପୁର ଜିଲ୍ଲାରେ ବିଜେପିର ସାଂଗଠନିକ ଶକ୍ତି ବୃଦ୍ଧି କ୍ଷେତ୍ରରେ ପ୍ରମୁଖ ଭୂମିକା ତୁଲାଉଥିବା ଏହି ଯୁବ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ। ମୟୂରଭଞ୍ଜ ଜିଲ୍ଲାରୁ ସଞ୍ଜଳି ମୁର୍ମୁଙ୍କ ନାଁକୁ ନେଇ ଚର୍ଚ୍ଚା। କୁହାଯାଉଛି, ମନ୍ତ୍ରିମଣ୍ଡଳରେ ଜଣେ ମହିଳା ମନ୍ତ୍ରୀ ଥିବାରୁ ଆଉ ଜଣେ ମହିଳାଙ୍କୁ ସାମିଲ କରି ବଡ଼ ବାର୍ତ୍ତା ଦେଇପାରେ ବିଜେପି। ଏଭଳି ସ୍ଥିତିରେ ସଞ୍ଜଳି ମୁର୍ମୁଙ୍କୁ କ୍ୟାବିନେଟ୍ରେ ସ୍ଥାନ ଦେଇ ଉଭୟ ମହିଳା ଏବଂ ଆଦିବାସୀ କାର୍ଡ ଖେଳିପାରେ ବିଜେପି। ସନାତନ ବିଜୁଳିଙ୍କ ନାଁକୁ ବି ଦଳ ବିଚାରକୁ ନେଇପାରେ ବୋଲି କୁହାଯାଉଛି। ଗଞ୍ଜାମ ଜିଲ୍ଲାରୁ ଆସ୍କା ବିଧାୟକ ସରୋଜ ପାଢ଼ୀ ଏବଂ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ରାଜ୍ୟରେ ସରକାର ଗଢ଼ିବାରେ ଗଞ୍ଜାମରୁ 11 ବିଧାୟକଙ୍କ ପ୍ରମୁଖ ଭାଗିଦାରୀ ରହିଛି। ଏହି ଦୁଇ ନେତା ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ ମଧ୍ୟ ବିଜେଡି ଗଡ଼କୁ ଧରାଶାୟୀ କରିଥିବାରୁ ଏମାନଙ୍କୁ ପୁରସ୍କାର ସ୍ୱରୂପ ମନ୍ତ୍ରୀପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା। ସେହିଭଳି ପୁରୀ ଜିଲ୍ଲା ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ନାଁ ମଧ୍ୟ ମନ୍ତ୍ରୀପଦ ପାଇଁ ରେସ୍ରେ ଥିବା କୁହାଯାଉଛି।
ମୁଁ ସେ ବିଷୟରେ ଜାଣିନାହିଁ, ସେଟା ମୁଖ୍ୟମନ୍ତ୍ରୀ ଜାଣିଥିବେ। ମନ୍ତ୍ରିମଣ୍ଡଳ ଗଠନ ସମ୍ପ୍ରସାରଣର ମାମଲା ଯେଉଁ ଅଛି, ସେଟା ମୁଖ୍ୟମନ୍ତ୍ରୀଙ୍କର ବିଷୟ।
ନା, ସେ କଥା ଦଳ ଚିନ୍ତା କରୁଛି ନା, କେତେବେଳେ କ'ଣ କରାଯିବାକୁ ହେବ ସେଇଟା ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଗୋଟେ ବର୍ଷ ଭିତରେ କାମ କରିଛନ୍ତି, କି ଅନୁଭବ କରିଛନ୍ତି କି 6ଟା ମନ୍ତ୍ରୀ ନାହିଁ ବୋଲି? କେହି ବି ଅନୁଭବ ଓଡ଼ିଶାବାସୀ କରିନାହାନ୍ତି।
ନାଇଁ, ଦେଖନ୍ତୁ, ସେଇଟା ତାଙ୍କର ଇଚ୍ଛାର ବିଷୟ ଏବଂ ସିଏ ଦଳୀୟ ନେତୃବୃନ୍ଦ ସମସ୍ତେ ମିଶିକିରି ସେଟା ନିଷ୍ପତ୍ତି ନେବେ ଆଉ ନିଷ୍ପତ୍ତି ଠିକ୍ ସମୟରେ ଆଉ ଠିକ୍ ନିଷ୍ପତ୍ତି ନେବେ, ଏଇଟା ଆମର ସମସ୍ତଙ୍କର ବିଶ୍ୱାସ ଅଛି।
ଆଞ୍ଚଳିକତା ଏବଂ ବିଭିନ୍ନ ବର୍ଗକୁ ଗୁରୁତ୍ୱ ଦେଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ମୋହନ ସରକାର। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସବୁ ଅଞ୍ଚଳକୁ ଗୁରୁତ୍ୱ ଦେଇ ବିଜେପି ଶକ୍ତି ବୃଦ୍ଧି କରିବା ପାଇଁ ଉଦ୍ୟମ କରିବ। ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ ହୋଇଥିବା ନିର୍ବାଚନ ମଣ୍ଡଳୀକୁ ପୁରସ୍କାର ସହିତ ଦୁର୍ବଳ ଥିବା ସ୍ଥାନରେ ପ୍ରତିନିଧିତ୍ୱ ସୁଯୋଗ ଦେଇ ସମନ୍ୱୟ ରଖିପାରେ ଦଳ।
ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବା ଅତି ଜରୁରୀ ବୋଲି ସମସ୍ତେ ଅନୁଭବ କରୁଛନ୍ତି, ଦଳର ସମସ୍ତେ ଅନୁଭବ କରୁଛନ୍ତି, ଇଭିନ୍ ମନ୍ତ୍ରିମଣ୍ଡଳର ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଅନୁଭବ କରୁଛନ୍ତି। କାହିଁକିନା ମନ୍ତ୍ରିମଣ୍ଡଳରେ ଗୋଟେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ବହୁଗୁଡ଼ିଏ ବିଭାଗ ଅଛି, ଅନେକ ବିଭାଗ ଯେଉଁମାନେ ଠିକ୍ ଭାବରେ ଚଲେଇ ପାରୁଛନ୍ତି ସେମାନେ ବି ଅଛନ୍ତି। ଆଉ 6ଟା ଆସନ ବି ଖାଲି ଅଛି, ମୁଖ୍ୟ ହାତରେ ମଧ୍ୟ ଅନେକ ଗୁଡ଼ିଏ ବିଭାଗ ଅଛି। ସମ୍ପ୍ରସାରଣ ଜରୁରୀ।
ମନ୍ତ୍ରିମଣ୍ଡଳରେ 6 ପଦବୀ ଖାଲି ପଡ଼ିଥିବା ବେଳେ ଏହି ସ୍ଥାନରେ ସାମିଲ ହେବେ ନୂଆ ମୁହଁ। ବାକି କିଏ ଇନ୍ ହେବେ ଆଉ କିଏ ଆଉଟ୍ ହେବେ କିମ୍ବା କାହାର ବିଭାଗ ବଦଳିବ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।